ଜାଗୃତି ଶୁକ୍ଳା ଓ ଅନୁଭବ ମହାନ୍ତି ପୁରୀରେ ସୁନାବେଶ ଦେଖୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତା ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଅନୁଭବ ମହାନ୍ତିଙ୍କ ଜୀବନରେ ବହୁତ ଝଡ଼ ସୃଷ୍ଟି ହୋଇଛି। ଆଉ ଏବେ ରାଜନୀତି ପରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଅନୁଭବ ମହାନ୍ତି। ଗତ ଦିନମାନଙ୍କରେ ଅନୁଭବଙ୍କର ଗୋଟେ ସିନେମା ରିଲିଜ୍ ହୋଇଛି, ଯାହାର ନାଁ ରହିଛି ଲଭ୍ ଇନ୍ ଲଣ୍ଡନ। ତ ଏହି ଫିଲ୍ମରେ ଅନୁଭବଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ସାରା ଓଡ଼ିଶାର ଲୋକମାନେ ଫିଲ୍ମକୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଅନୁଭବ ମହାନ୍ତି ଏବେ ଜାଗୃତି ଶୁକ୍ଳାଙ୍କ ସହିତ ପୁରୀରେ ନଜର ଆସିଛନ୍ତି। ସୁନାବେଶ ଦେଖୁଥିବାର ଦେଖାଦେଇଛନ୍ତି ଜାଗୃତି ଶୁକ୍ଳା। ତାହେଲେ ଜାଗୃତି ଶୁକ୍ଳା ଓ ଅନୁଭବଙ୍କ ମା ଓ ଅନୁଭବଙ୍କ ଭାଉଜ ଓ ଅନୁଭବଙ୍କ ଝିଆରୀଙ୍କ ସହିତ ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ଏବେ ପୁରୀ ରଥଯାତ୍ରା ଓ ସୁନାବେଶ ଦେଖିବାରେ ଜାଗୃତି ଶୁକ୍ଳା ନଜର ଆସିଛନ୍ତି। ଏଥିସହିତ ସୂର୍ଯ୍ୟ ମନ୍ଦିର କୋଣାର୍କରେ ବି ମଧ୍ୟ ଜାଗୃତି ଶୁକ୍ଳା ବୁଲୁଥିବାର ଦେଖାଦେଇଛନ୍ତି। ତାହେଲେ ଜାଗୃତି ଶୁକ୍ଳା ଦିଲ୍ଲୀରେ ରୁହନ୍ତି, ଆପଣମାନେ ଜାଣିଥିବେ। ଜାଗୃତି ହେଉଛନ୍ତି ଜଣେ ପତ୍ରକାର ଆଉ ସେ ଅନୁଭବଙ୍କ ଉପରେ ଗୋଟିଏ ବହି ଲେଖୁଛନ୍ତି। ଅନୁଭବଙ୍କ ଜୀବନୀ ବିଷୟରେ ସେ ଲେଖୁଛନ୍ତି ଆଉ ସେ ହେଉଛନ୍ତି ଜଣେ ରାଇଟର। ତାହେଲେ ଆଗାମୀ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କ ସିନେମା ରାବଣକୁ ଜାଗୃତି ଶୁକ୍ଳା ଲେଖିଥିବାର ନଜର ଆସିଛନ୍ତି। ସିନେମାରେ ଅଭିନୟ କରୁଛନ୍ତି ଅନୁଭବ ମହାନ୍ତି। ତାହେଲେ ଏହି ସିନେମାଟି ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ପସନ୍ଦ ଆସିବ ବୋଲି ଅନୁଭବ ମହାନ୍ତି କହିଛନ୍ତି। ତାହେଲେ ଏବେ ଓଡ଼ିଶାର ପର୍ବପର୍ବାଣ ଓ ଓଡ଼ିଶା ସଂସ୍କୃତି ସହିତ ଜଡ଼ିତ ରହିବା ପାଇଁ ଚାହୁଁଛନ୍ତି ଜାଗୃତି ଶୁକ୍ଳା ଆଉ ଓଡ଼ିଶାର ଏହି ସଂସ୍କୃତି ବିଷୟରେ ଷ୍ଟଡି କରୁଛନ୍ତି ଜାଗୃତି। ଆଉ ଅନୁଭବ ମହାନ୍ତିଙ୍କ ବିଷୟରେ ବହି ଲେଖିବା ପୂର୍ବରୁ ସେ ଓଡ଼ିଶାର ସଂସ୍କୃତି ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।